ଗଭୀର ସମୁଦ୍ର ଭିତରେ ଡଲଫିନ୍ ଦେଖିବା ପାଇଁ, ତାର ମଜା ନେବା ପାଇଁ କିଏ ବା ଭଲ ନପାଏ? ଛୋଟ ପିଲାଠୁ ନେଇ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ସମୁଦ୍ର ଭିତରକୁ ଯାଇ ଡଲଫିନ୍ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ବୋଟ୍ର ସାହାଯ୍ୟ ନିଆଯାଇଥାଏ। କିନ୍ତୁ ଯେତେବେଳେ ବି ଆମେ ଡଲଫିନ୍ ଦେଖିଛେ, ତାର ରଙ୍ଗ କଳା ରଙ୍ଗର ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏପରି ଏକ ଡଲଫିନ୍କୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁ ଡଲଫିନ୍ର ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ପୁରାପୁରି ଘଟଣାଟି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ସାଧାରଣତଃ ଆମେ ଦେଖି ଆସିଥିବା ଡଲଫିନ୍ର ରଙ୍ଗ କଳା ବା ସିଲଭର କଲର ଥିବାବେଳେ ଏବେ ଏକ ପିଙ୍କ କଲର ଡଲଫିନ୍ର ଭିଡିଓକୁ ନେଇ ଚର୍ଚ୍ଚା ବଢ଼ିଛି। ଏ ଭିଡିଓକୁ ଥୁରମନ ଗଷ୍ଟିନ୍ ନାମକ ଜଣେ ବ୍ୟକ୍ତି ସୁଟ୍ କରିଛନ୍ତି। ଥୁରମନ ଗତ 20 ବର୍ଷ ହେଲା ସମୁଦ୍ରରେ ମାଛ ଧରି ଆସୁଛନ୍ତି। ତାଙ୍କର ପେସା ହେଉଛି ମାଛ ଧରିବା। ସେ ଜଣେ ମତ୍ସ୍ୟଜୀବୀ। ସେ ଜୁଲାଇ 17 ତାରିଖରେ ମେକ୍ସିକୋର ସମୁଦ୍ର କୂଳବର୍ତ୍ତୀ କେମରୁନ୍ ପ୍ୟାରିସ୍ ଜଳରାଶିରେ ଗୋଟିଏ ନୁହେଁ ବରଂ ଏକାଥରକେ ଦୁଇଟି ପିଙ୍କ ଡଲଫିନ୍ ପହଁରୁଥିବା ଦେଖିଥିଲେ। ଗଷ୍ଟିନ୍ କହିଛନ୍ତି ଯେ ମୁଁ ଡଙ୍ଗାରେ ମାଛ ଧରୁଥିବା ବେଳେ ଦୂରରୁ ସମୁଦ୍ର ଭିତରେ ପିଙ୍କ କଲରର ବିରାଟକାୟ ପ୍ରାଣୀକୁ ହଠାତ୍ ଦେଖିବାକୁ ପାଇଥିଲି। ସେ ପ୍ରଥମେ ବୁଝିପାରିନଥିଲେ ଏହା କ'ଣ, କିନ୍ତୁ ପରେ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖିବା ପରେ ସେ ଜାଣିପାରିଥିଲେ ଏହା ହେଉଛି ଡଲଫିନ୍। ପରେ ପରେ ବିଳମ୍ବ ନକରି ସେ ଏହାର ଭିଡିଓ ମଧ୍ୟ ସଙ୍ଗେ ସଙ୍ଗେ ସୁଟ୍ କରିଥିଲେ। ଭିଡିଓରୁ ଜଣାପଡ଼ିଲା, ଦୂରରୁ ପିଙ୍କ ଦେଖାଯାଉଥିବା ସେ ଜୀବଟି ହେଉଛି ଡଲଫିନ୍। ଏଭଳି ଡଲଫିନ୍ ଦେଖି ତାଙ୍କୁ ପ୍ରଥମେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଥିଲା, କାରଣ ସେ ମାଛ ଧରିବା ବେଳେ ତାଙ୍କ ଜୀବନ କାଳ ମଧ୍ୟରେ ବହୁ ଜଳଜୀବ ଦେଖିଛନ୍ତି। ଏମିତିକି ବହୁ ଡଲଫିନ୍ଙ୍କ ସହିତ ମଧ୍ୟ ସେ ଖେଳିଛନ୍ତି। କିନ୍ତୁ ପିଙ୍କ କଲର ଡଲଫିନ୍ ଦେଖିବା ପରେ ତାଙ୍କ ମନ ଭିତରେ ଉତ୍କଣ୍ଠା ବଢ଼ିଯାଇଛି। ସେଥିପାଇଁ ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି। ସିଏ ଏହି ଡଲଫିନ୍ର ଭିଡିଓ ସୁଟ୍ କଲା ପରେ ତାକୁ ସିଧା ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଏବଂ ଏ ପିଙ୍କ ଡଲଫିନ୍ର ଭିଡିଓଟି ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ସମସ୍ତେ ଏହି ଗୋଲାପୀ ରଙ୍ଗର ଡଲଫିନ୍ ଦେଖିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିବା ୟୁଜର୍ସ ମାନେ ସୋସିଆଲ ମିଡିଆରେ କମେଣ୍ଟ ଦେଇଛନ୍ତି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।